ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ଦମଦାର ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣ ମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ନୂଆପଡା ଖଟାମିଠା ଇତାର ଆଗରୁ ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିସାରିଛି। ଦୁଃଖ ଦର୍ଦି ନାଟ କୀର୍ତ୍ତନ ର କଥା ନେଇକରି ଆପଣଙ୍କର ସାମ୍ନାରେ ଦଣ୍ଡା ମାରିଛି। ଆଜି ବନ୍ଧୁ ଚାଲୁন ଯିବା ନୂଆପଡା ଜ଼ୀଲ୍ଲା ବହୁ ପ୍ରସିଦ୍ଧ ଦେଓଦରା ଗାଁର ମାଁ ଇନ୍ଦ୍ରାଣୀ ଛତର ଯାତ୍ରା କି। ମାଁ ଇନ୍ଦ୍ରାଣୀ ଦେବୀ ବର୍ଷକେ ଥରେ ପୂଜା ପାଇସନ୍। 24 ଟିକ୍ରି ଲୋକ, 8 ଖଣ୍ଡ ଗାଁର ଲୋକ ମା କେ ସେବା କରୁଛନ୍, ମା କେ ବଳି ଦଉଛନ୍। ମାଙ୍କ ଶରଣ ଗଲେ ଅବଶ୍ୟ ମନସ୍କାମନା ପୂରଣ ହେସି ବୋଲିକି ଆମର ଅଞ୍ଚଳ ଲୋକର ଅଗାଢ଼ ବିଶ୍ୱାସ ରହିଛି। ଯାକେ ବନ୍ଧୁ ସନ୍ତାନ ନାଇଁ ହେବାର ତାକେ ମା ସନ୍ତାନ ଦସନ୍, ଯାର ଧନ ନାଇଁ ନା ମା ତାକେ ଧନ ଦସନ୍, ଛୁଟାକେ ଗୋଡ଼ ଦସନ୍, ଅନ୍ଧକେ ଚକ୍ଷୁ ଦସନ୍। ବନ୍ଧୁ, ଆମର ଏଇ ଅଞ୍ଚଳବାସୀଙ୍କର ଯୁଗେ ଯୁଗେ ବିଶ୍ୱାସ ରହିଛି। ପ୍ରତିବର୍ଷ ଦଶହରା ଦଶମୀ ଦିନ ମା ପୂଜା ପାଇସନ୍। ମା ତାଙ୍କର ପୀଠରୁ ଭଟାକେ ବାହାରସନ୍, ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମା ଦର୍ଶନ ଦେସନ୍। ଆଜି ଏ ପରିପ୍ରେକ୍ଷୀରେ ନୂଆପଡା ଖଟାମିଠା ଟିମ୍ ଆଜି ପହଞ୍ଚିଛେ ନୂଆପଡା ଜ଼ୀଲ୍ଲା ଦେଓଦରା ଗାଁରେ, ଯେନ୍ଠାରେ କି ମାର ଛତର ଯାତ୍ରା ହଜେ ଗଜେ ହଉଛି। ବାଜା ନିଶାନର ତାଲେ ତାଲେ ମା ନାଚୁଛନ୍, ମା କେ ଶରଣ ଯାଉଛନ୍। ଶ୍ରଦ୍ଧାଳୁ ମାନେ ନଡ଼ିଆ ବଲି, ବୋଦା ବଲି, ଅନେକ ଫୁଲ ମାଲ ଦଉଛନ୍ ମା କେ। ମା କେ ଶରଣ ଗଲେ ଆଜିର ଦିନରେ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଆମର ଲୋକମାନଙ୍କର ଯୁଗ ଯୁଗରୁ ବିଶ୍ୱାସ ଅଛି ବନ୍ଧୁ। ତ ବନ୍ଧୁ, ଆଜି ଆମେ ଦେଖାମା ନୂଆପଡା ଜ଼ୀଲ୍ଲା କୋମନା ବ୍ଲକ ଦେଓଦରା ଗାଁରୁ ମାଁ ଇନ୍ଦ୍ରାଣୀ ଦେବୀଙ୍କର ଛତର ଯାତ୍ରାର ତାଜା ଚିତ୍ର। ଆର ଏ ତାଜା ଚିତ୍ର ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ବନ୍ଧୁ। ଜୁହାର ଆଜ୍ଞା। ଏଟା ହଉଛି ନୂଆପଡା ଜ଼ୀଲ୍ଲା କୋମନା ବ୍ଲକ ଉପକା ଗଙ୍ଗା କବାଟ ଦରା ପାଟି ଡଙ୍ଗର। ଇ ପାଟି ଡଙ୍ଗର କେ ପାର ହେଇକରି ଗଲେ ଦେଓଦରା ଗାଁ ପଡ଼ସି, ଯେନ୍ଠାନେ କି ମାଁ ଇନ୍ଦ୍ରାଣୀ ପୂଜା ପାଉଛନ୍। ମାଁ ଇନ୍ଦ୍ରାଣୀ ପ୍ରତ୍ୟକ୍ଷ ଦେବୀ ଆୟନ। ମାଁ ଇନ୍ଦ୍ରାଣୀଙ୍କର ଜନ୍ମ ସ୍ଥାନ ଜଙ୍ଗଲ ଭିତରେ ଭୁଇପାନି ଗାଁରେ ଅଛି। ଭୁଇପାନି ଗାଁରୁ ମାଁ ଇନ୍ଦ୍ରାଣୀ ଆସିକରି ଦେଓଦରାନେ ବସା କଲେ। ମା କେ ଫି ବଛର ଦଶହରା ଦଶମୀ ଦିନେ ଛତର ଯାତ୍ରା କରାଯାଏସି। ମା ପହଲା କରି ଉପକା ଗଙ୍ଗା ଠାରେ ଥିବାର ମାଟି ଘର ଡୁମା ଗୁଡ଼ିଆନ ଠାରେ ପୂଜା ଖାଏସନ୍। ସେଲାକେ ଝାକର ପାକର ଦିହାରୀ ପୂଜାରୀ ସେନା ମା କେ ଆରାଧନା କରି କରି ବୋଦା ବଲି ଦସନ୍। ସେଠାନୁ ମା ଯାଏସନ୍ ଦେଓଦରା ଗାଁକେ, ଯେନ୍ଠାନେ କି ମାର ପୀଠ ଅଛି। ପୀଠ ଭିତରେ ମା ପୂଜା ପାଉଛନ୍। ବଜା ଗଜା ନିନାଦରେ କମ୍ପି ଉଠୁଛେ ମା। ମା ଇନ୍ଦ୍ରାଣୀ, ସିନ୍ଦ୍ରାଣୀ, ସୁନାଦେଇ, ଦ୍ୱାରସନୀ ଏନ୍ତା କରି କରି ଦେବୀ ମା ମାନେ ସାତ ବହିନୀ ଅଛନ୍। ସାତ ବହିନୀ ଭିତରୁ ମା ଇନ୍ଦ୍ରାଣୀ ହେଉଛନ୍ ମଝିଆ ବହେନ। ଆରେ ମଝିଆ ବହେନ ଭାରି ପରଖର ଆଜ୍ଞା। ମା କେ ଶରଣ ଗଲେ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହେସି। ଦଶହରା ଦଶମୀ ଦିନେ ମା ଛତର ନେ ବିଜେ କରସନ୍, ହଜାର ହଜାର ଶ୍ରଦ୍ଧାଳୁ କେ ମା ଦର୍ଶନ ଦେଉଛନ୍। ଜୟ ମାଗୋ ଇନ୍ଦ୍ରାଣୀ ମାଗୋ, ତୋର ପାଦେ ଶରଣ ଗଲି ମା ଇନ୍ଦ୍ରାଣୀ ଦେବୀ ଗୋ। ଭୁଇପାନି ଜଙ୍ଗଲ ଭିତରେ ଇନ୍ଦ୍ର ନଦୀ କୂଲେ ମାଗୋ ତୋର ଜନମ ସ୍ଥାନ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ନର ନାରୀ କେ ମାଗୋ।
ଆର୍ ଦର୍ଶନ ଦେବାର ଲାଗି ମାଗୋ ତୁଇ ବିଜେ କରୁ ମାଗୋ ଦେଓଦରା ଗାଁରେ। ଆର୍ ଦେଓଦରା ଗାଁରେ ମାଗୋ ତୁଇ ପୂଜା ପାଉ, ଅପୁତ୍ରୀକେ ପୁତ୍ର ଦାନ କରୁ, ନିର୍ଧନୀକେ ଧନ ଦେଉ ମାଗୋ, ଅନ୍ଧକେ ଚକ୍ଷୁ ଦାନ କରୁ, ବିପଦେ ଆପଦେ ତୁଇ ରକ୍ଷା କରୁ ମାଗୋ ଇନ୍ଦ୍ରାଣୀ। ଦେବୀ ପ୍ରତ୍ୟକ୍ଷ ମା ଦେବୀ ମା, ଦେବୀ ମାଙ୍କର ଶରଣ ଗଲେ ମା ଅପୁତ୍ରୀକେ ପୁତ୍ର ଦାନ କରସନ୍, ମା ନିର୍ଧନୀକେ ଧନ ଦସନ୍, ଛୁଟାକେ ଗୋଡ଼ ଦସନ୍, ଅନ୍ଧାକେ ଆଁଖ ଦସନ୍। ଏଟା ଯୁଗେ ଯୁଗେ ରୁନ୍ ଆମର ଲୋକମାନଙ୍କର ବିଶ୍ୱାସ ଅଛି। ମାର ସେବାକାରୀ ମାନେ ଅଛନ୍। ପାଟ କଟା, ପାଟ ଗଏତା, ପାଟ ମାଝି, ପାଟ ଝାକର ପାକର, ମୁଡ ମାଝି, ଏନ୍ତା କେତନି କେତନି ତାର ସେବାକାରୀ ଅଛନ୍। ପାଟ କଟା ବିଜୁ କଟା, ପାଟ ଦେୱାନ ହରିଶ୍ଚନ୍ଦ୍ର ଦେୱାନ, ପାଟ ମାଝି କମଲ ସିଂ ମାଝି, ପାଟ ଛତ୍ରିଆ କୁନୁ ଛତ୍ରିଆ, ମୁଡ ମାଝି ସୁଭାଷ ସିଂ ମାଝି, ପାଟ ଗଏତା ଭମର ସିଂ ମାଝି, ଚମରୁ ମାଝି, ଶିରା ସୁଧୀର ପୂଜାରୀ, ଗହଟିଆ ଚୈତ୍ରାମ ଗହଟିଆ। ଦେବୀ ମା ଇନ୍ଦ୍ରାଣୀଙ୍କ ଟ୍ରଷ୍ଟ ବୋର୍ଡର ସଭାପତି ଚୈତ୍ରାମ ଚିନ୍ଦା, ସମ୍ପାଦକ ମାଧବ ଦୀପ। ଏମାନେ ମାଙ୍କର ସେବା କାର୍ଯ୍ୟ। ଯୁଗେ ଯୁଗେ ପୁରୁଷା ପୁରୁଷାରୁ ଏମାନଙ୍କର ପୁରୁଷା ମା କେ ସେବା କରି ଯାଉଛନ୍। ମା ଆଜ ବିଜେ କରିଛନ୍। ମା ହଜାର ହଜାର ଶ୍ରଦ୍ଧାଳୁକେ ଦର୍ଶନ ଦଉଛନ୍। ବଜା ଗଜାରେ କମ୍ପି ଯାଉଛେ ଦେଓଦରା ଗାଁ। ତ ବନ୍ଧୁ ଦେଖନ୍ ମାଙ୍କର ଛତର ଯାତ୍ରା। ହେ ମା ଇନ୍ଦ୍ରାଣୀ, ଇ ପ୍ରଜାବତ୍ସଳ ସମାଜ କେ ସୁଖେ ରଖିତା। ଶ୍ରଦ୍ଧାଳୁ ମାନେ ମୁଡ଼ିଆ ମାରୁଛନ୍, ମା ବହେନ ମାନେ ଦେବୀ ମାର ଶରଣ କେ ଯାଉଛନ୍, ବରଷ ଯାକନେ ସୁଖ ରଖିତା ବୋଲୁଛନ୍। ଯେନ୍ ମା ମାନକେ ଛୁଆ ପିଲା ନାଇଁ ହେବାର ସେମାନକେ ପୁତ୍ର ଦାନ କର ବୋଲିକରି ମା କେ ନେହୁରା ହେଉଛନ୍। ଆଜି ବନ୍ଧୁ ଦେଖନ୍, ମହୁରୀର ତାଲେ ତାଲେ ନିଶାନ ଗର୍ଜୁଛେ, ତାରାଗାଡ଼ା ବାଜୁଛେ, ମା ବିଜେ କରୁଛନ୍, ମା ବିଜେ କରୁଛନ୍। ହେ ମା ଜଗତ ଜନନୀ ଇନ୍ଦ୍ରାଣୀ ମା ଗୋ, ଇ ସମାଜ କେ, ଇ ମନୁଷ୍ୟ ସମାଜ କେ କୁଶଲରେ ରଖିଥା ମା। ତୋର ଶରଣ ଯାଉଛୁ ମା, ତୋର ଶରଣ ଯାଉଛୁ। ମା କେ ବୁଦା ବଲି ଦଉଛନ୍। ଯେନ୍ ମାନଙ୍କର ମନସ୍କାମନା ଥିଲା ମା କେ ବୁଦା ବଲି ଦେଇକରି ମା କେ ଖୁସ କରଉଛନ୍। ଆଜିର ଦିନ ମା କେ ଶରଣ ଗଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଆମର ସବକର ବିଶ୍ୱାସ ରହିଛି। ଯୁଗ ଯୁଗରୁ ମା ଇନ୍ଦ୍ରାଣୀ କେ ଇ ଅଞ୍ଚଳବାସୀ ସେବା କରୁଛନ୍। ପ୍ରତି ବଛରର ଦଶହରା ଦଶମୀ ଦିନେ ମା ବିଜେ କରସନ୍। ଆଜ ବିଜେ କରିଛନ୍ ମା। ମାର ସଙ୍ଗେ ପାର୍ଶ୍ୱ ଦେବତା ମାନେ ବି ଅଛନ୍। ଆଜ ମା ଇନ୍ଦ୍ରାଣୀର ଯାତ୍ରାରେ ମା ସୁନା ଦେଇ ବି ଜଙ୍ଗଲ ଭିତର ଉତରି ଆଇଛନ୍। ନିଜର ମଝିଆ ବହିନୀର ଯାତ୍ରା ଦେଖବାର୍ ଲାଗି ସୁନା ଦେଇର ମାର ଶିରା ବି ଆଜି ପହଞ୍ଚିଛନ୍ ଦେଓଦରା ଗାଁକେ। କି କେତେ ଆଶ୍ଚର୍ଯ୍ୟର କଥା ଆମର ଦେବୀ ମାନଙ୍କର। ମନୁଷ୍ୟ ମାନେ ଯେନ୍ତା ଭାଇ ବହେନ ଦଦା କକା ବବା ହେଇକି ରହେସନ୍, ଦେବୀ ମାନଙ୍କର ବି ହେନ୍ତା ଅଛି ଆଜ୍ଞା। ଆଜି ଦେଖନ୍, ସୁନା ଦେଇ ମା ଇନ୍ଦ୍ରାଣୀ ପାଖକେ ଆଇଛନ୍, ମଝିଆ ବହିନୀର ଯାତ୍ରାକେ ଦେଖି ଆଇଛନ୍। ଆସବାର କୁମାର ପୂର୍ଣ୍ଣିମା ଦିନେ ମା ସୁନା ଦେଇର ଯାତ୍ରା ବି ହେବା। ଏଭଳି ଆମର ପଶ୍ଚିମ ଓଡ଼ିଶାର ନୂଆପଡା ଜିଲ୍ଲାର କୋମନା ବ୍ଲକର ଦେଓଦରା ଗାଁରେ କେଡ଼େ ବଡ଼ ସଂସ୍କୃତି ରହିଛି। ମା ହିଁ ହର୍ତ୍ତା କର୍ତ୍ତା, ମା ହିଁ ବିଧାତା। ବିପଦ କେ ଟାଲସି ମା, ଆପଦ କେ ଟାଲସି ମା, ସୁଖ ଦେସି, ସମୃଦ୍ଧି ଦେସି ବୋଲି ଆମର ସବକର ବିଶ୍ୱାସ ରହିଛି। ଦେଖନ୍ ଆଜ୍ଞା, ମା ବଜାରେ ନାଚୁଛନ୍, ଛମ୍ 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 କରି ନାଚୁଛନ୍। ଦେବୀ ମା ଆବିର୍ଭାବ ହେଇଛନ୍ ଶିରାର ଗାଗରେ। କି ଅଦ୍ଭୁତ! ଯେନ୍ ମାନଙ୍କର ମନସ୍କାମନା ପୂର୍ଣ୍ଣ ଅଛି, ବୁଦା ବଲି ଦଉଛନ୍। ରକ୍ତ ରଞ୍ଜିତ ଇ ଦେଓଦରା ପୀଠ। ତ ବନ୍ଧୁ, ଆପଣ ମାନକେ ନୂଆପଡା ଖଟାମିଠା ଟିମ୍ ତାଜା ଚିତ୍ର ଦେଖୁଛେ ମା ଇନ୍ଦ୍ରାଣୀର ଛତର ଯାତ୍ରା କେ। ଦେଖନ୍ ଆମର ସ୍କ୍ରିନରେ ମା ଇନ୍ଦ୍ରାଣୀ ଦେବୀ ଆବିର୍ଭାବ ହଉଛନ୍। ମାଁ ଇନ୍ଦ୍ରାଣୀ ଦେବୀ ବୋଦା ବୋଲି ଖାଉଛନ୍। ମାଁ ଇନ୍ଦ୍ରାଣୀ ଦେବୀ କେ ଲୋକ ନଡ଼ିଆ ଚଢଉଛନ୍, ଧୂପକାଠି ଅଗରବତୀ ସିନ୍ଦୁର ଲଗଉଛନ୍। ଆପଣମାନେ ସଚକ୍ଷୁର ଦେଖନ୍ ବନ୍ଧୁ। ଆପଣମାନେ ଯଦି ଯିବେ କେବେ କାଲେ ବୋଲେ ପ୍ରତିବର୍ଷର ଦଶହରା ଦଶମୀ ଦିନେ ଦେଓଦରା ଗାଁରେ ଇ ଯାତ୍ରାଟା ହେସି ବନ୍ଧୁ। ତ ଆପଣମାନେ ଦେଖନ୍, ଯଦି ଯେନ୍ମାନେ ଯାଇ ନାଇଁ ପାରବାର୍ ଇନୁ ବି ଦୂରୁ ବି ମାକେ ସ୍ମରଣା କରନ୍, ମାକେ ଜୁହାର କରନ୍, ମାକେ ମୁଡ଼ିଆ ମାରନ୍, ମାକେ ମନସ୍କାମନା କରନ୍, ନିହାତି ଭାବରେ ଆପଣମାନଙ୍କର ପୂରଣ ହେବା ବନ୍ଧୁ। ନିହାତି ଭାବରେ ଆପଣମାନେ ଫଳ ପ୍ରାପ୍ତି ହେବେ ବନ୍ଧୁ। ଜୟ ମାଁ ଇନ୍ଦ୍ରାଣୀ, ଜୟ ମାଁ ଇନ୍ଦ୍ରାଣୀ, ଜୟ ମାଁ ଇନ୍ଦ୍ରାଣୀ।